ଟାଟା ଅଧୀନରେ ଛତ୍ରପୁର କାଳିପଲ୍ଲୀରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀ ବିରୋଧରେ ପୁଣି ତେଜିଲା ଆନ୍ଦୋଳନ। ଦୀର୍ଘଦିନ ପରେ କମ୍ପାନୀ ପକ୍ଷରୁ ପୁଣି କାମ ଆରମ୍ଭ ହୋଇଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ଆଲୋଚନା ଚାଲିଛି। ପରିସ୍ଥିତିକୁ ନଜରରେ ରଖି ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ଚିତ୍ର ଯାହା ଆପଣ ଦେଖୁଛନ୍ତି, ଟାଟା ଅଧୀନରେ ଛତ୍ରପୁର କାଳିପଲ୍ଲୀରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀ ବିରୋଧରେ ପୁଣି ତେଜିଛି ଆନ୍ଦୋଳନ। ଦୀର୍ଘଦିନ ପରେ କମ୍ପାନୀ ପକ୍ଷରୁ ପୁଣି କାମ ଆରମ୍ଭ ହୋଇଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ଆଲୋଚନା ବି ଚାଲିଛି। ପରିସ୍ଥିତିକୁ ନଜରରେ ରଖି ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ସ୍ଥାନୀୟ ଲୋକ ଏବଂ ପୋଲିସ ଭିତରେ ଆଲୋଚନା ଚାଲିଛି। କିନ୍ତୁ ଇଏ କୋଉଠି ନା କୋଉଠି ଦୀପକ ଫର୍ଟିଲାଇଜର କମ୍ପାନୀ ବିରୋଧରେ ଆନ୍ଦୋଳନ ପୁଣି ତେଜିଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି। ଗୋଟିଏ ପଟେ ଯେହେତୁ କାମ ପୁଣି ଆରମ୍ଭ ହୋଇଛି, ପୋଲିସ ସେମାନଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରୁଛି। ଯଦି କିଛି ପରିସ୍ଥିତି ବିଗୁଡ଼ୁଛି, ନିୟନ୍ତ୍ରଣ ବାହାରକୁ ଯାଉଛି, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସଶସ୍ତ୍ର ପୋଲିସ ଏଠାରେ ମୁତୟନ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗ୍ରାମବାସୀମାନେ ମଧ୍ୟ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ଯେହେତୁ କମ୍ପାନୀ ପକ୍ଷରୁ ପୁଣି ଥରେ କାମ ଆରମ୍ଭ ହୋଇଛି, ତେଣୁ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଏନେଇ ଆଲୋଚନା ଜାରି ରହିଛି। ଟାଟା ଅଧୀନରେ ଛତ୍ରପୁର କାଳିପଲ୍ଲୀରେ ଦୀପକ ଫର୍ଟିଲାଇଜର କମ୍ପାନୀ ବିରୋଧରେ ଇଏ ଆନ୍ଦୋଳନ ପୁଣି ତେଜିଛି। ଦୀର୍ଘଦିନ ପରେ କମ୍ପାନୀ ପକ୍ଷରୁ ପୁଣି କାମ ଆରମ୍ଭ ହୋଇଛି। ଯେଉଁ କାମ ବନ୍ଦ ପଡ଼ିଥିଲା, କିନ୍ତୁ ଏବେ ଯେହେତୁ ପୁଣି କାମ ଆରମ୍ଭ ହୋଇଛି, ସ୍ଥାନୀୟ ବାସିନ୍ଦା ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଅନ୍ୟପଟେ ସଶସ୍ତ୍ର ପୋଲିସ ବାହିନୀ କିଭଳି ପ୍ରସ୍ତୁତ ରହିଛି ପରିସ୍ଥିତିର ମୁକାବିଲା ପାଇଁ, ତାର ଚିତ୍ର ଦେଖୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ, ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଛନ୍ତି। ଯାହା ସୂଚନା ଯେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଏଠି କାମ ବନ୍ଦ ରହିଥିଲା, କିନ୍ତୁ ଏବେ ପୁଣି ଥରେ କାମ ଆରମ୍ଭ ହୋଇଛି, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଟାଟା ଅଧୀନରେ ଛତ୍ରପୁର କାଳିପଲ୍ଲୀରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀ ବିରୋଧରେ ପୁଣି ଥରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି ଏବଂ ପୋଲିସ ଏଠି ଲୋକଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରୁଛି ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ କାମ ଆଗକୁ ବଢ଼ିବାକୁ ଦିଆଯାଉ। କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ଆସି ଏକାଠି ହୋଇଛନ୍ତି ଏବଂ ପୁଣି କାହିଁକି କାମ ଆରମ୍ଭ ହେଉଛି ଏନେଇ ପ୍ରଶ୍ନ ଉଠାଇଛନ୍ତି। ତା ଭିତରେ ପୋଲିସ ବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ତାକୁ ଏଡ଼େଇବା ପାଇଁ। କିନ୍ତୁ ଗ୍ରାମବାସୀ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ଆସି ଏକାଠି ହୋଇଛନ୍ତି। ପୋଲିସ ମଧ୍ୟ ଅନ୍ୟପଟେ ଯଦି ଦେଖିବା ପୁରା ପ୍ରସ୍ତୁତ ହୋଇ ରହିଛି। ତା ଭିତରେ ପୋଲିସ ପ୍ରଶାସନ ସ୍ଥାନୀୟ ବାସିନ୍ଦାକୁ ବୁଝେଇବାକୁ ଉଦ୍ୟମ କରୁଛି। ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏକାଠି ହୋଇଛନ୍ତି, ଯେଉଁଥିପାଇଁ ମହିଳା ପୋଲିସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯାହା ଆମେ ଦେଖୁଛୁ ଗୋଟିଏ ପଟେ ଲୋକ ଶହ ଶହ ସଂଖ୍ୟାରେ ଏଠି ଆସି ରୁଣ୍ଡ ହେଉଛନ୍ତି, ଅନ୍ୟପଟେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଏବେ ସ୍ଥିତି କ'ଣ, ସ୍ଥାନୀୟ ଲୋକ କ'ଣ ଚାହୁଁଛନ୍ତି?
ଦେଖନ୍ତୁ ପୂଜା, ଯେଭଳି ଭାବେ ଗତକାଲି ମଧ୍ୟ ଏଭଳି ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଯେଉଁ ଟାଟା ଅଧିକୃତ ଜମି ରହିଛି ଏଠି ଦୀପକ ଫର୍ଟିଲାଇଜରକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ତେବେ ଏହାକୁ କେନ୍ଦ୍ର କରି ଆଜି ମଧ୍ୟ ସେମାନଙ୍କର ଗାଁରେ ଗୋଟେ ବଡ଼ ବୈଠକ ବସିଥିଲା ଏବଂ ଗାଁରେ ବୈଠକ ପରେ ମୁଁ କ୍ୟାମେରା ପ୍ରଶାନ୍ତ କହି ସେ ଭିଜୁଆଲ ଦେଖାଇବେ କିଭଳି ଭାବେ ଇଏ ହେଉଛି ସେ ଟାଟା ଫର୍ଟିଲାଇଜର ଯେଉଁ ଜାଗା ରହିଛି ସେଥିରେ ଟାଟା ଫର୍ଟିଲାଇଜର କମ୍ପାନୀ ତରଫରୁ ଯେଉଁ କମ୍ପାନୀ ତିଆରି ହେଉଛି ଏହାକୁ ଗାଁ ଲୋକ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏଥିପାଇଁ ଯେ ସେ ଯେଉଁ କମ୍ପାନୀ ତିଆରି ହେବ ତାର ଯେଉଁ ନିର୍ଗତ ହେବ ଯେଉଁ ପାଣି ଏବଂ ଗ୍ୟାସ୍ ତାହା ଏ ଅଞ୍ଚଳ ପାଇଁ କ୍ଷତିକାରକ ହେବ। ତେବେ ଏହାକୁ ବିରୋଧ କରି ଆଜି ସେମାନେ ଧସେଇ ପଶିଛନ୍ତି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ରହିଛନ୍ତି ଏ ଭିତରେ। ସେମାନେ ଧସେଇ ପଶିଛନ୍ତି ଏବଂ ସେମାନେ ଗୋଟେ ଦାବି ରହୁଛି ଯେ ଟାଟା ଫର୍ଟିଲାଇଜର ଯେଉଁ ଅଧିକୃତ ଜମିରେ ଯେଉଁ ଦୀପକ ଫର୍ଟିଲାଇଜର କରୁଛି ତାହାକୁ ବନ୍ଦ କରିବା ପାଇଁ। କହିବେ ଆପଣ, ଦୀପକ ଫର୍ଟିଲାଇଜର ଯେଉଁ ହେଉଛି କ'ଣ ହେଉଛି ଏଟା?
ଓଡ଼ିଆ ମତେ ବଲ କରି ଆସିନି ବାବୁ।
ଯେତିକି ଆସୁଛି ସେତିକି କୁହନ୍ତୁ।
ମତେ ଆସିନା ଆଜ୍ଞା କହିବା।
ତ ଯାହା କୁହାଯାଉଛି ଯେ ଦୀପକ ଫର୍ଟିଲାଇଜରରୁ ଯେଉଁ ନିର୍ଗତ ହେବ ଯେଉଁ ପାଣି, ଯେଉଁ ଗ୍ୟାସ୍ ହେବ ତା ଏ ପାଖାପାଖି ଅଞ୍ଚଳକୁ ଯାହା ଖରାପ କରିଦେବ ଏବଂ ଏ ଜମି ଯେଉଁ ରହିଛି ଏ ଜମି ବି ନଷ୍ଟ ହୋଇଯିବ। ଏହାକୁ ନେଇକି ଦୀର୍ଘ ଦିନ ଧରି ଦୀପକ ଫର୍ଟିଲାଇଜର ଏବଂ ଗାଁବାସୀଙ୍କ ଭିତରେ ଗୋଟେ ଚାଲିଛି ଅଭିଯୋଗ ଚାଲିଛି। କିନ୍ତୁ ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି ପୂଜା, ଯେ ବର୍ତ୍ତମାନ ବିନା ଜନଶୁଣାଣିରେ ଦୀପକ ଫର୍ଟିଲାଇଜର କାହିଁକି ଏଠି ତାଙ୍କର କମ୍ପାନୀ କରୁଛି, ଯେଉଁ ନିୟମ ରହିଛି ଜନଶୁଣାଣି ନ ହୋଇ ଏଠି କାହିଁକି କରାଯାଉଛି? ସେ ଯାହା ହଉ କାହିଁକି ଯେଉଁ ଆଜି ଯେଉଁଭଳି ଭାବେ ପୋଲିସ ସଶସ୍ତ୍ର ପୋଲିସ ଜଗିଥିଲେ, କର୍ଡନ କରି ଜଗିଥିଲେ, ତଥାପି ଗ୍ରାମବାସୀମାନେ ଧସେଇ ପଶିଛନ୍ତି ଏବଂ ଦୀପକ ଫର୍ଟିଲାଇଜରକୁ ତୁରନ୍ତ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି। ପୂଜା,
ତ ତା ଭିତରେ ଅଶୋକ, ଏବେ ବି କ'ଣ କାମ ଜାରି ରହିଛି ନା ଯେହେତୁ ଲୋକ ଏତେ ସଂଖ୍ୟାରେ ଆସି ଏଠି ରୁଣ୍ଡ ହୋଇଛନ୍ତି ସେଥିପାଇଁ କାମକୁ ବି କିଛି ସମୟ ପାଇଁ ବନ୍ଦ ରଖାଯାଇଛି, ନା ଏବେ ବି କାମ ଚାଲିଛି?
ଦେଖନ୍ତୁ, ଗ୍ରାମବାସୀ ଯାହା ସୂଚନା ଦେଉଛନ୍ତି ଯେ ଦୀପକ ଫର୍ଟିଲାଇଜର ଯଦିଓ ଧୀରେ ଧୀରେ ତାର କାମ ଆରମ୍ଭ କରିଛି, ସେମାନେ ତୀବ୍ର ବିରୋଧ କରୁଛନ୍ତି ଯେ ବନ୍ଦ କରିଦେବା ପାଇଁ ବୋଲି। ଏବଂ ଗତ କିଛି ଦିନ ଧରି ଦୀପକ ଫର୍ଟିଲାଇଜର ତାର କାମକୁ ଅଧିକରୁ ଅଧିକ ଡେଭଲପ୍ କରିବାରେ ଲାଗିଛି, ଯାହାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରି ଆସୁଛନ୍ତି। ଏବଂ ଏ ନେଇ ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ଟାଟା ଅଧିକୃତ 206 ଏକର ଜମି ଟାଟା ଫେରାଇବ ବୋଲି କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା। ତାହାକୁ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ, କାରଣ ଟାଟା ଯେତେବେଳେ ନେଇଥିଲା ପାଖାପାଖି 6000 ଏକର ଏବଂ ଫେରାଇଲା ବେଳେ କାହିଁକି 207 ଏକର ଫେରାଇବ ବୋଲି।
ଓକେ, ତ ଗ୍ରାମବାସୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପୁଣି କାହିଁକି ଇଏ କାମ କରାଯାଉଛି, ତାକୁ ନେଇକି ସେମାନଙ୍କର ଅଭିଯୋଗ ରହିଛି।
ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଦୀପକ।
ଅଶୋକ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।